ଘାଟିରେ ଗଡ଼ିଲା ଗାଡ଼ି। ଦୀର୍ଘ 47 ଦିନ ପରେ କଳିଙ୍ଗା ଘାଟିରେ ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ଯାତାୟାତ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଏବଂ ଯାତାୟାତ କରୁଥିବା ଲୋକଙ୍କ ମଧ୍ୟରେ ବହୁତ ଖୁସି ପ୍ରକାଶ ପାଇଛି, କାରଣ କଳିଙ୍ଗା ଘାଟିରେ ଭୂସ୍ଖଳନ ଠାରୁ ଲୋକେ ଏବଂ ଯାନବାହନ ପ୍ରାୟ 50ରୁ 60 କିଲୋମିଟର ଅଧିକା ରାସ୍ତା ଦେଇ ଗଞ୍ଜାମ ଏବଂ ଭୁବନେଶ୍ୱର ଯାତାୟାତ କରୁଥିଲେ। ଇଏ ସମସ୍ୟା ଦୂର ହେଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ରାସ୍ତା ଉପରେ ଥିବା ମାଟି ଏବଂ ରାସ୍ତା ପାର୍ଶ୍ୱରେ ଥିବା ବାଲି ବସ୍ତାକୁ ବର୍ତ୍ତମାନ ହଟେଇ ଦିଆଯାଇଛି। ଏ ରାସ୍ତାରେ ବର୍ତ୍ତମାନ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯିବା ଆସିବା କରିପାରିବ। ରାସ୍ତା ଦୁଇ ପାର୍ଶ୍ୱରେ ଗାର୍ଡ ୱାଲ୍ ହେଲା ପରେ ଭାରୀ ଯାନ ଏବଂ ବସ୍ ଯିବାକୁ ଅନୁମତି ଦିଆଯିବ। ଆପଣ ଦେଖିପାରୁଛନ୍ତି ଚିତ୍ର, ବର୍ତ୍ତମାନର ସ୍ଥିତି କେମିତି ରହିଛି। ଇଏ ବର୍ତ୍ତମାନ ଦୁଇ ଚକିଆ ଚାରି ଚକିଆ ଯାନ ଯାଉଛନ୍ତି, କିନ୍ତୁ ଭାରୀ ଯାନ ଯିବା ପାଇଁ ଅନୁମତି ଦିଆଯାଇ ନାହିଁ। ଅରୁଣ ଷଡ଼ଙ୍ଗୀ ଏବଂ ଜି ଉଦୟଗିରି ପ୍ରତିନିଧି ରହୁଛନ୍ତି ଆମ ସହିତ ସିଧାସଳଖ। ଅରୁଣ, ଯେଉଁଭଳି ଭାବରେ ଆମେ ଦେଖାଉଛୁ ଲୋକଙ୍କୁ, ଇଏ ଗୋଟେ 47 ଦିନ କିଛି କମ୍ ନୁହେଁ ଏବଂ ବେଶ ହଇରାଣ ହେବାକୁ ପଡ଼ିଥିଲା ଏ ଅଞ୍ଚଳର ଲୋକଙ୍କୁ। ବୁଲିକି ପାଖାପାଖି 60-70 କିଲୋମିଟର ଅଧିକ ଯିବାକୁ ପଡ଼ୁଥିଲା। ତେଣୁ ଗୋଟେ ବଡ଼ ଆଶ୍ୱସ୍ତି ଲୋକଙ୍କ ଭିତରେ ଆସିଯାଇଛି ଏଥର।
ହଁ, ଏଠି ବର୍ତ୍ତମାନ କହିପାରିବା ଯେ ଯେଉଁ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ଏବଂ କନ୍ଧମାଳ ଜିଲ୍ଲା ଗଞ୍ଜାମ ଜିଲ୍ଲାକୁ ଯେଉଁ ଲାଇଫ୍ ଲାଇନ୍ କୁହାଯାଉଥିବା କଳିଙ୍ଗା ଘାଟିର ଭୂସ୍ଖଳନ ସ୍ଥାନରେ ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଯାତାୟାତ ଯିବା ପାଇଁ।
ବିଶେଷ କରି ଦେଖିବାକୁ ପଡ଼ିବ ଯେ ଆଜି ସକାଳୁ ସକାଳୁ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଚାରି ଚକିଆ ଦୁଇ ଚକିଆ ଯାନ ବି ଯାତାୟାତ କରୁଛି। ବହୁତ ଗୋଟିଏ ଆଉ ଗୋଟିଏ ଖୁସିର ବିଷୟ ଯେ ଲୋକମାନେ ଗାଡି ରଖି ଏଇ ସ୍ଥାନକୁ ଦେଖୁଛନ୍ତି, କିଭଳି ଭାବରେ ଗୋଟେ ଭୂସ୍ଖଳନ ହୋଇଥିଲା ଏବଂ ଏହା କିପରି ଅଘଟଣ ଘଟିଥିଲା ତାହା ବି ଲୋକ ଦେଖୁଛନ୍ତି। ଆଉ ଲୋକମାନେ ଏହାକୁ ଦେଖିବାକୁ ଆସୁଛନ୍ତି। ଆମେ ଆଉ ଜଣେ ଲୋକଙ୍କୁ ପଚାରି ବୁଝିବା, ସେ ବର୍ତ୍ତମାନ ଏଇ ରାସ୍ତା ଦେଇ ଆସିଲେ। ପଚାରିବେ, ଆପଣ ଏଇ ରାସ୍ତା ଦେଇ ଆସିଲେ, କେମିତି ଲାଗିଲା? ଏ ରାସ୍ତା ଦେଖି କେମିତି ଲାଗିଲା? ସେ ଖୁସି ଅଛନ୍ତି।
ରାସ୍ତାଟି କମ୍ପ୍ଲିଟ୍ ହେବାକୁ ଯାଉଛି।
ରାସ୍ତାଟି କମ୍ପ୍ଲିଟ୍ ହେବାକୁ ଯାଉଛି, ଯାତାୟାତ ଚାଲିଛି, ସେଇଥିପାଇଁ ବହୁତ ଖୁସି ଲାଗିଲା। ଆଉ ପ୍ରଥମ ଥର ମୁଁ ଭୂସ୍ଖଳନ ପରେ ଏ ସ୍ଥାନକୁ ଆସିଲି। ଆଉ ଆଜି ଆମମାନେ ବୁଲିବା ପାଇଁ ବୋଲି ଆସିଥିଲୁ, କିନ୍ତୁ ରାସ୍ତାରୁ ଶୁଣିବାକୁ ପାଇଲୁ ଖବରଟା ଯେ ଗାଡ଼ି ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ଯାଉଛି। ଏଣୁ ଆମମାନେ ମଧ୍ୟ ଯିବା, ଚାଲ ଦେଖିକି ଆସିବା। କିନ୍ତୁ ଦେଖିକି ଆମମାନଙ୍କୁ ଖୁସି ଲାଗିଲା, କାରଣ ଯାତାୟାତର ସୁବିଧା ହେଇଛି। ଧନ୍ୟବାଦ।
କୋଉଠୁ ଆସିଥିଲେ?
ଆମେ କଳିଙ୍ଗାରୁ ଆସିଥିଲୁ ଆଜ୍ଞା।
ହଁ, ଦେଖନ୍ତୁ, ସେ କଳିଙ୍ଗାରୁ ଦେଖିନଥିଲେ, ଦୀର୍ଘ 47 ଦିନ ହେଲା ସେ ଜାଗାକୁ ଦେଖିନଥିଲେ, କେବଳ ଟିଭିରେ ଦେଖିଥିଲେ ଯେ ଏ ଜାଗାରେ ଭୂସ୍ଖଳନ ହୋଇଛି ଏବଂ ଲୋକଙ୍କ ପାଖରୁ ଶୁଣିଥିଲେ। କିନ୍ତୁ ଆଜି ସେ ରାସ୍ତା ଦେଖିବା ପାଇଁ ନିଜ ଛୁଆକୁ ଧରି ଏଠାକୁ ଆସିଛନ୍ତି। ବର୍ତ୍ତମାନ ଯୋଉ ରାସ୍ତାକୁ ବର୍ତ୍ତମାନ ଦୁଇ ପାର୍ଶ୍ୱରେ ଗାର୍ଡ ନିର୍ମାଣ ପାଇଁ କାମ ଚାଲିଛି। ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଶ୍ରମିକମାନେ କାମ ଲାଗି ପଡ଼ିଛନ୍ତି ଏବଂ ଗୋଟିଏ ପାର୍ଶ୍ୱରେ ରାସ୍ତାକୁ ବି ଧୁଆ ଯାଉଛି, କାରଣ ତାପରେ ଇଏ ପିଚୁ ଦିଆଯିବ ଏବଂ ଶ୍ରମିକମାନେ ଦୁଇ ପାର୍ଶ୍ୱରେ ଗାର୍ଡ ବା ନିର୍ମାଣ ପାଇଁ କାମ ବି ଆରମ୍ଭ କରିଛନ୍ତି ଏବଂ ପୋଲିସ ମଧ୍ୟ ବେଳେବେଳେ ଆସୁଛି, କାହିଁକି ନା ବହୁତ ଯାନବାହନ ଯାତାୟାତ କରୁଛନ୍ତି, କାଳେ ଅଘଟଣ ଘଟିବ। ଆମେ ଦେଖିଛୁ ସୁରକ୍ଷା ବାହିନୀ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ଜାତୀୟ ରାଜପଥ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ଦେଖନ୍ତୁ, କାର ବି ଯାଇପାରୁଛି, ଯେଉଁମାନେ ଫୁଲବାଣୀରୁ ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ କିମ୍ବା ରାୟପୁର, ସମ୍ବଲପୁର ହଉ, ଲୋକମାନେ ଯାତାୟାତ କରୁଛନ୍ତି, ଯାହା ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ବୋଲି କହିପାରିବା। ଦେଖନ୍ତୁ, ଯେଉଁ 50ରୁ 60 କିଲୋମିଟର ଅଧିକ ଯିବାକୁ ପଡୁଥିଲା, ବର୍ତ୍ତମାନ ଲୋକମାନେ ଅତି ସହଜରେ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଆଉ ବିଶେଷ କରି ଯେତେବେଳେ ଜାତୀୟ ରାଜପଥ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ଲିଖିତ ଭାବେ କୌଣସି ପ୍ରତିଶ୍ରୁତି ମିଳିନାହିଁ, କିନ୍ତୁ ପରୀକ୍ଷାମୂଳକ।
ବିଲକୁଲ, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯେ ଆଗକୁ ଯଦିଓ ବର୍ଷା ଏବେ ଜଣା ପଡୁନାହିଁ କିଛି ଅଛି ବୋଲି, କିନ୍ତୁ ଇଏ ଗାର୍ଡ ୱାଲ୍ କେବେ ସୁଦ୍ଧା ନିର୍ମାଣ କରାଯିବ, କେତେ ଜଲ୍ଦି ଏ ଗାର୍ଡ ୱାଲ୍କୁ ନିର୍ମାଣ କରାଯାଉଛି, ସେ ଦ୍ୟାଟ୍ ଯେମିତି ଆପଣ ଯେମିତି କହୁଥିଲେ ବା ଆମ ପାଖରେ ଯେଉଁ ସୂଚନା ଅଛି ଯେ ହେଭି ଭେହିକିଲ୍ସ ବା ଟିକେ ବଡ଼ ଗାଡ଼ିଙ୍କୁ ଯିବା ପାଇଁ ଅନୁମତି ମିଳିବ। ବହୁତ ବହୁତ ଧନ୍ୟବାଦ। ଅରୁଣ ଷଡ଼ଙ୍ଗୀ ଥିଲେ ସିଧାସଳଖ, ଆପଣ ଦେଖୁଥିଲେ ବର୍ତ୍ତମାନ ଇଏ ଯେଉଁ ରାସ୍ତା କଳିଙ୍ଗା ଘାଟିର କିଭଳି ଭାବରେ ରହିଛି ଏବଂ ତାକୁ ନେଇକି ଯେଉଁଭଳି ଭାବରେ କାମ ଚାଲିଛି, ବର୍ତ୍ତମାନ ଆହୁରି ମଧ୍ୟ କାମ ହେବ।